ମାର୍ଭେଲ ମାଲ୍ଟିଭର୍ସର ସବୁଠାରୁ ପ୍ରତୀକ୍ଷିତ ସୁପର ହିରୋ ଚଳଚ୍ଚିତ୍ର ସ୍ପାଇଡର୍-ମ୍ୟାନ୍: ବ୍ରାଣ୍ଡ୍ ନ୍ୟୁ ଡେ ଆଜି ଭାରତୀୟ ସିନେମା ହଲ୍ଗୁଡ଼ିକରେ ରିଲିଜ୍ ହୋଇଛି। ସ୍ପାଇଡର୍-ମ୍ୟାନ୍: ନୋ we ହୋମ୍ର ଘଟଣାବଳୀର ଠିକ୍ 4 ବର୍ଷ ପରେ ଏହି ନୂତନ ଅଧ୍ୟାୟ ଆରମ୍ଭ ହୋଇଛି, ଯେଉଁଠି ପିଟର ପାର୍କର ନିଜର ପ୍ରିୟଜନଙ୍କ ସୁରକ୍ଷା ପାଇଁ ସମସ୍ତଙ୍କ ସ୍ମୃତିରୁ ନିଜକୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ଦେଇଥିଲା। ଏବେ ସେ ଏକ ସମ୍ପୂର୍ଣ୍ଣ ଅଜ୍ଞାତ ଦୁନିଆରେ ଏକାକୀ ରହୁଛି ଏବଂ ନିଜର ପୁରୁଣା ସାଙ୍ଗମାନଙ୍କୁ ନିଜ ବିନା ଆଗକୁ ବଢ଼ୁଥିବାର ଦେଖି ମାନସିକ ସଂଘର୍ଷ କରୁଛି। ସେ ନିଜର ସମସ୍ତ ସମୟ ସ୍ପାଇଡର୍-ମ୍ୟାନ୍ ଭାବେ ନ୍ୟୁୟର୍କ ସହରରୁ ଅପରାଧ ମୁକ୍ତ କରିବାରେ ବିତାଉଛି। ଭାରତରେ ସ୍ପାଇଡର୍-ମ୍ୟାନ୍: ବ୍ରାଣ୍ଡ୍ ନ୍ୟୁ ଡେ ଚଳଚ୍ଚିତ୍ରକୁ ନେଇ ଦର୍ଶକ ଏବଂ ମାର୍ଭେଲ ପ୍ରଶଂସକଙ୍କ ମଧ୍ୟରେ ଅଭୂତପୂର୍ବ କ୍ରେଜ୍ ଦେଖିବାକୁ ମିଳିଛି। ଭାରତରେ ସୁପର ହିରୋ ଚଳଚ୍ଚିତ୍ରର ଲୋକପ୍ରିୟତା ଏବଂ ଟମ୍ ହୋଲାଣ୍ଡଙ୍କ ବଡ଼ ଫ୍ୟାନ୍ ବେସ୍ ଯୋଗୁଁ ଆଜି ପ୍ରେକ୍ଷାଳୟଗୁଡ଼ିକରେ ପ୍ରବଳ ଗହଳି ଜାରି ରହିଛି। ମାର୍ଭେଲ ମାଲ୍ଟିଭର୍ସର ସବୁଠାରୁ ପ୍ରତୀକ୍ଷିତ ସୁପର ହିରୋ ଚଳଚ୍ଚିତ୍ର ସ୍ପାଇଡର୍-ମ୍ୟାନ୍: ବ୍ରାଣ୍ଡ୍ ନ୍ୟୁ ଡେ ଆଜି ଭାରତୀୟ ସିନେମା ହଲ୍ଗୁଡ଼ିକରେ ରିଲିଜ୍ ହୋଇଛି। ସ୍ପାଇଡର୍-ମ୍ୟାନ୍: ନୋ we ହୋମ୍ର ଘଟଣାବଳୀର ଠିକ୍ 4 ବର୍ଷ ପରେ ଏହି ନୂତନ ଅଧ୍ୟାୟ ଆରମ୍ଭ ହୋଇଛି, ଯେଉଁଠି ପିଟର ପାର୍କର ନିଜର ପ୍ରିୟଜନଙ୍କ ସୁରକ୍ଷା ପାଇଁ ସମସ୍ତଙ୍କ ସ୍ମୃତିରୁ ନିଜକୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ଦେଇଥିଲା। ଏବେ ସେ ଏକ ସମ୍ପୂର୍ଣ୍ଣ ଅଜ୍ଞାତ ଦୁନିଆରେ ଏକାକୀ ରହୁଛି ଏବଂ ନିଜର ପୁରୁଣା ସାଙ୍ଗମାନଙ୍କୁ ନିଜ ବିନା ଆଗକୁ ବଢ଼ୁଥିବାର ଦେଖି ମାନସିକ ସଂଘର୍ଷ କରୁଛି। ସେ ନିଜର ସମସ୍ତ ସମୟ ସ୍ପାଇଡର୍-ମ୍ୟାନ୍ ଭାବେ ନ୍ୟୁୟର୍କ ସହରରୁ ଅପରାଧ ମୁକ୍ତ କରିବାରେ ବିତାଉଛି। ଭାରତରେ ସ୍ପାଇଡର୍-ମ୍ୟାନ୍: ବ୍ରାଣ୍ଡ୍ ନ୍ୟୁ ଡେ ଚଳଚ୍ଚିତ୍ରକୁ ନେଇ ଦର୍ଶକ ଏବଂ ମାର୍ଭେଲ ପ୍ରଶଂସକଙ୍କ ମଧ୍ୟରେ ଅଭୂତପୂର୍ବ କ୍ରେଜ୍ ଦେଖିବାକୁ ମିଳିଛି। ଭାରତରେ ସୁପର ହିରୋ ଚଳଚ୍ଚିତ୍ରର ଲୋକପ୍ରିୟତା ଏବଂ ଟମ୍ ହୋଲାଣ୍ଡଙ୍କ ବଡ଼ ଫ୍ୟାନ୍ ବେସ୍ ଯୋଗୁଁ ଆଜି ପ୍ରେକ୍ଷାଳୟଗୁଡ଼ିକରେ ପ୍ରବଳ ଗହଳି ଜାରି ରହିଛି। ମାର୍ଭେଲ ମାଲ୍ଟିଭର୍ସର ସବୁଠାରୁ ପ୍ରତୀକ୍ଷିତ ସୁପର ହିରୋ ଚଳଚ୍ଚିତ୍ର ସ୍ପାଇଡର୍-ମ୍ୟାନ୍: ବ୍ରାଣ୍ଡ୍ ନ୍ୟୁ ଡେ ଆଜି ଭାରତୀୟ ସିନେମା ହଲ୍ଗୁଡ଼ିକରେ ରିଲିଜ୍ ହୋଇଛି। ସ୍ପାଇଡର୍-ମ୍ୟାନ୍: ନୋ we ହୋମ୍ର ଘଟଣାବଳୀର ଠିକ୍ 4 ବର୍ଷ ପରେ ଏହି ନୂତନ ଅଧ୍ୟାୟ ଆରମ୍ଭ ହୋଇଛି, ଯେଉଁଠି ପିଟର ପାର୍କର ନିଜର ପ୍ରିୟଜନଙ୍କ ସୁରକ୍ଷା ପାଇଁ ସମସ୍ତଙ୍କ ସ୍ମୃତିରୁ ନିଜକୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ଦେଇଥିଲା। ଏବେ ସେ ଏକ ସମ୍ପୂର୍ଣ୍ଣ ଅଜ୍ଞାତ ଦୁନିଆରେ ଏକାକୀ ରହୁଛି ଏବଂ ନିଜର ପୁରୁଣା ସାଙ୍ଗମାନଙ୍କୁ ନିଜ ବିନା ଆଗକୁ ବଢ଼ୁଥିବାର ଦେଖି ମାନସିକ ସଂଘର୍ଷ କରୁଛି। ସେ ନିଜର ସମସ୍ତ ସମୟ ସ୍ପାଇଡର୍-ମ୍ୟାନ୍ ଭାବେ ନ୍ୟୁୟର୍କ ସହରରୁ ଅପରାଧ ମୁକ୍ତ କରିବାରେ ବିତାଉଛି। ଭାରତରେ ସ୍ପାଇଡର୍-ମ୍ୟାନ୍: ବ୍ରାଣ୍ଡ୍ ନ୍ୟୁ ଡେ ଚଳଚ୍ଚିତ୍ରକୁ ନେଇ ଦର୍ଶକ ଏବଂ ମାର୍ଭେଲ ପ୍ରଶଂସକଙ୍କ ମଧ୍ୟରେ ଅଭୂତପୂର୍ବ କ୍ରେଜ୍ ଦେଖିବାକୁ ମିଳିଛି। ଭାରତରେ ସୁପର ହିରୋ ଚଳଚ୍ଚିତ୍ରର ଲୋକପ୍ରିୟତା ଏବଂ ଟମ୍ ହୋଲାଣ୍ଡଙ୍କ ବଡ଼ ଫ୍ୟାନ୍ ବେସ୍ ଯୋଗୁଁ ଆଜି ପ୍ରେକ୍ଷାଳୟଗୁଡ଼ିକରେ ପ୍ରବଳ ଗହଳି ଜାରି ରହିଛି।